ପୁରୀରେ ଆଜିଠାରୁ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ଆଜି ସକାଳୁ ମହୋଦଧିରେ ସ୍ନାନ କରିବା ସହିତ ହବିଷ୍ୟାଳିମାନେ ରାଇ ଦାମୋଦର ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ରତ ଲାଗି ରହିବ। ପୁରୀରେ ଭକ୍ତଙ୍କର ଭିଡ଼ ରହିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦର୍ଶନ ପାଇଁ ଚାରି ଦ୍ୱାରପଟେ କୋହଳ ବ୍ୟବସ୍ଥା କରାଯାଇଛି। ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ହଜାର ହଜାର ହବିଷ୍ୟାଳି ଆସି ପହଞ୍ଚିଛନ୍ତି। ସେମାନଙ୍କୁ ହବିଷ୍ୟାଳି ଆଶ୍ରୟସ୍ଥଳୀରେ ରଖାଯାଇଛି। ସରକାର ସେମାନଙ୍କୁ ରହିବା ଖାଇବାର ବ୍ୟବସ୍ଥା କରିବେ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ହବିଷ୍ୟାଳି ଆଶ୍ରୟସ୍ଥଳର ଶୁଭାରମ୍ଭ କରିବେ। ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳରୁ ଆସିଥିବା ହବିଷ୍ୟାଳିଙ୍କ ପାଇଁ ଜଗନ୍ନାଥ ବଲ୍ଲଭ, ଖୋର୍ଦ୍ଧାରୁ ଆସିଥିବା ହବିଷ୍ୟାଳିଙ୍କ ପାଇଁ ପୌରସଂସ୍ଥା କଲ୍ୟାଣ ମଣ୍ଡପ ଏବଂ ଅନ୍ୟ ସ୍ଥାନରୁ ଆସିଥିବା ହବିଷ୍ୟାଳିଙ୍କ ପାଇଁ ଟୁରିଷ୍ଟ କମ୍ପ୍ଲେକ୍ସ ଏବଂ କଲ୍ୟାଣ ମଣ୍ଡପରେ ରହିବାର ବ୍ୟବସ୍ଥା କରାଯାଇଛି।
ରାଧା ଦାମୋଦର ଉପାସନା ମଧ୍ୟରେ ପ୍ରତିପଦା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁଙ୍କର ସାନ୍ନିଧ୍ୟରେ ଏଠି ହେଉଛନ୍ତି ହବିଷ୍ୟ କରିବେ। ଏଥିରେ ହେଉଛନ୍ତି ଅନେକ ନୀତି ନିୟମ ମଧ୍ୟ ଅଛି। ଗୋଟିଏ ଭକ୍ତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେବା କରିବା ସହିତ ଏଠି ହେଉଛି କାର୍ତ୍ତିକ ବ୍ରତରେ ଜପ ଏବଂ ରାଧା ଦାମୋଦର ଉପାସନା, ତୁଳସୀ ପୂଜା ଏବଂ ଆକାଶ ଦୀପ ପ୍ରଜ୍ୱଳନ ପୂର୍ବକ ଏସବୁ ଧର୍ମୀୟ କାର୍ଯ୍ୟ କରାଯାଇଥାଏ। ଦାନ ଧର୍ମ କରି ଏଠି ପୁଣ୍ୟ ଅର୍ଜନ କରନ୍ତି ଏହି ସକାଶେ ଯେ ଅନ୍ତକାଳରେ ବୈକୁଣ୍ଠ ଗତି ନିମିତ୍ତ ଇଏ ମହାବ୍ରତର ସୃଷ୍ଟି।
ସକାଳୁ ସକାଳୁ ଉଠିଲି, ସ୍ନାନ କଲି, ଠାକୁର ପୂଜା କରୁଛି। ଏ ଦାମୋଦରଙ୍କର ପୂଜା ଏମିତି ଯୁଗେ ଯୁଗେ ଲାଗିଥାଉ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତୁମେ ଏଇ ଜଗନ୍ନାଥଙ୍କର, ଏଇ ରାଇ ଦାମୋଦରଙ୍କର ଶୁଭକାମନା କର ହେ ଠାକୁର।
ଖୁସି ଅନୁଭବ କରୁଛୁ, ଜଗନ୍ନାଥଙ୍କର ଦର୍ଶନ ପାଉଛୁ। ଆମେ ଜଗନ୍ନାଥଙ୍କର ଦର୍ଶନ ଟିକେ ପାଇପାରୁନଥିଲୁ, ଜଗନ୍ନାଥଙ୍କ ଦର୍ଶନ ଟିକେ ପାଉଛୁ। ଆମେ ବହୁତ ଖୁସି ହେଉଛୁ, ଠାକୁରଙ୍କର ଦର୍ଶନ ପାଉଛୁ, ଅବଢ଼ା ଗଣ୍ଡିଆ ଠାକୁରଙ୍କର ପାଉଛୁ, ବହୁତ ଖୁସି ଅଛୁ।